ନମସ୍କାର, ଆସନ୍ତୁ ଆଜିର ଦିନଟି ବିଷୟରେ ଜାଣିବା। ଆଜି ମାନେ 18 ମାର୍ଚ୍ଚ 2026 ଆମ ପାଇଁ କ'ଣ ସବୁ ସଂକେତ ଆଣିଛି, ଚାଲନ୍ତୁ ଏହା ଉପରେ ଏକ ବିସ୍ତୃତ ନଜର ପକାଇବା।
ତେବେ ଆମେ ଯାହା ବି ଆଲୋଚନା କରିବା, ସେସବୁର ମୂଳ ଆଧାର ହେଉଛି ଏହି ବିଶ୍ୱାସ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆକାଶରେ ଗ୍ରହମାନଙ୍କର ଚଳନ ଆଉ ସ୍ଥିତି ହିଁ ଆମର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ। ତେବେ ଚାଲନ୍ତୁ ପ୍ରଥମେ ଆଜିର ଗ୍ରହ ସ୍ଥିତି ବିଷୟରେ ଜାଣିନେବା।
ଠିକ୍ ଅଛି, ତେବେ ଆମର ପ୍ରଥମ ଭାଗକୁ ଆସିବା। ଏଠି ଆମେ ଦେଖିବା ଆଜି ଗ୍ରହମାନେ କେଉଁଠି ଆଉ କେମିତି ଅଛନ୍ତି, କାରଣ ସବୁ ଭବିଷ୍ୟବାଣୀର ଚାବିକାଠି ତ ଏଠି ହିଁ ଅଛି।
ଏଠି ଦେଖନ୍ତୁ, ଗୋଟେ ବହୁତ ମଜାଦାର କଥା। କୁମ୍ଭ ଆଉ ମୀନ ରାଶିରେ ବହୁତ ଗୁଡ଼ିଏ ଗ୍ରହ ଏକାଠି ହୋଇଛନ୍ତି। ବିଶେଷ କରି ଚନ୍ଦ୍ର, ମଙ୍ଗଳ, ବୁଧ ଆଉ ରାହୁ, ଏ ସମସ୍ତେ କୁମ୍ଭ ରାଶିରେ ଏକାଠି। ଏହାର ଅର୍ଥ ଆଜିର ଦିନର ଶକ୍ତି ମୁଖ୍ୟତଃ ଏହି ଗ୍ରହମାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହେବ।
ଆଚ୍ଛା, ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ, ଟଙ୍କା ପଇସା ଆଉ କ୍ୟାରିୟର। ଚାଲନ୍ତୁ ଦେଖିବା ଆଜିର ଦିନଟି ଆମ ଆର୍ଥିକ ଭାଗ୍ୟ ପାଇଁ କ'ଣ ଆଣିଛି।
ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଆଜି କିଛି ରାଶିଙ୍କ ପାଇଁ ଦିନଟା ବେଶ ଭଲ। ଯେମିତିକି ମିଥୁନ, ବିଛା, କୁମ୍ଭ ଆଉ ତୁଳା ରାଶିର ଲୋକଙ୍କ ପାଇଁ ଲାଭର ସମ୍ଭାବନା ଅଛି। ହେଲେ ମେଷ, କର୍କଟ, ମକର ଆଉ ମୀନ ରାଶିର ଲୋକଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର।
ଖାଲି ସେତିକି ନୁହେଁ, ଆଉ କିଛି ରାଶି ପାଇଁ ମଧ୍ୟ ଭଲ ସଂକେତ ଅଛି। ସିଂହ ରାଶିର ଲୋକମାନେ ନୂଆ କାମରୁ ଲାଭ ପାଇପାରନ୍ତି ଆଉ ଧନୁ ରାଶିର ଆୟ ବଢ଼ିପାରେ। ତୁଳା ରାଶି ପାଇଁ ଚାକିରିରେ କିଛି ଭଲ ପରିବର୍ତ୍ତନର ସୁଯୋଗ ଆସିପାରେ। ତେଣୁ ମୋଟାମୋଟି ଭାବେ କ୍ୟାରିୟର କ୍ଷେତ୍ରରେ ଦିନଟି ଅନେକଙ୍କ ପାଇଁ ଗତିଶୀଳ ରହିବ।
ଚାକିରି ଆଉ ପଇସା କଥା ପରେ, ଏବେ ଆସନ୍ତୁ ଆମ ବ୍ୟକ୍ତିଗତ ଜୀବନ ଆଡ଼କୁ। ଆମ ପରିବାର ଆଉ ସମ୍ପର୍କ କ୍ଷେତ୍ରରେ ଆଜି ଗ୍ରହମାନେ କ'ଣ କହୁଛନ୍ତି, ସେ ବିଷୟରେ ଜାଣିବା।
ସମ୍ପର୍କ କ୍ଷେତ୍ରରେ ବୃଷ, କନ୍ୟା, ବିଛା, କର୍କଟ ଆଉ ତୁଳା ରାଶି ପାଇଁ ଦିନଟି ବେଶ ଭଲ ରହିବ। କିନ୍ତୁ ମେଷ, ସିଂହ ଆଉ ମୀନ ରାଶିର ବ୍ୟକ୍ତିମାନଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ସବୁଠୁ ଭଲ ଖବର ହେଉଛି କୁମ୍ଭ ରାଶି ପାଇଁ। ଯଦି କିଛି ପୁରୁଣା ମନୋମାଳିନ୍ୟ ଥିଲା, ତାହା ଦୂର ହେବାର ଏହା ଏକ ଭଲ ସୁଯୋଗ।
ଆଉ ହଁ, ଧନୁରାଶି ପାଇଁ ଆଜି ଗୋଟେ ଖାସ୍ ପରାମର୍ଶ ରହିଛି। ଆଜି ସେମାନଙ୍କ ଜୀବନସାଥୀ ଟିକେ ଅଧିକ ଭାବପ୍ରବଣ ହୋଇପାରନ୍ତି। ତେଣୁ ତାଙ୍କ ଭାବନାକୁ ବୁଝିବା ଆଉ ସମ୍ମାନ ଦେବା ବହୁତ ଜରୁରୀ।
ଆର୍ଥିକ ଆଉ ବ୍ୟକ୍ତିଗତ ଜୀବନ ପରେ ଯାହା ସବୁଠୁ ମହତ୍ତ୍ୱପୂର୍ଣ୍ଣ, ତାହା ହେଉଛି ଆମ ସ୍ୱାସ୍ଥ୍ୟ। ତେବେ ଚାଲନ୍ତୁ ଦେଖିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି କେମିତି ରହିବ।
ତେବେ କିଛି ଖାସ୍ ସ୍ୱାସ୍ଥ୍ୟ ପରାମର୍ଶ ରହିଛି ଆଜି ପାଇଁ। ଯେମିତିକି ମେଷ ରାଶିର ଲୋକମାନେ ଗଜା ଜାତୀୟ ଖାଦ୍ୟ ଖାଇଲେ ପେଟ ଭଲ ରହିବ। ବୃଷ ଆଉ ତୁଳା ରାଶିର ଲୋକଙ୍କୁ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରହିବାକୁ ପଡ଼ିବ। ଆଉ କୁମ୍ଭ ଓ ମୀନ ରାଶିକୁ ନିଜ ପରିବାରର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ଆଉ ଗୋଟେ କଥା, ଶରୀର ସହିତ ମନର ସ୍ୱାସ୍ଥ୍ୟ ବି ତ ଜରୁରୀ। ଆଜି ବିଶେଷ କରି ମିଥୁନ ଆଉ କର୍କଟ ରାଶିର ଲୋକଙ୍କୁ ନିଜ ମାନସିକ ସ୍ଥିତି ଉପରେ ଧ୍ୟାନ ଦେବାକୁ ହେବ। କୌଣସି ପ୍ରକାର ଚିନ୍ତା ବା ଅସ୍ଥିରତାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ଆମ ଆଲୋଚନାର ଶେଷ ଭାଗରେ ଆସନ୍ତୁ କିଛି ସାଧାରଣ କିନ୍ତୁ ବହୁତ କାମରେ ଆସିବା ଭଳି ପରାମର୍ଶ ଦେଖିବା, ଯାହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ।
ଆଜି ପାଇଁ କିଛି ଶୁଭ ସଂଖ୍ୟା ମଧ୍ୟ ଅଛି। ଯେମିତିକି ମେଷ ରାଶି ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 1।
ସେହିପରି ବୃଷ ରାଶି ପାଇଁ ଏହା ହେଉଛି 9।
ଏବଂ ମିଥୁନ ରାଶି ପାଇଁ ଶୁଭ ସଂଖ୍ୟାଟି ହେଉଛି 5। ଜାଣନ୍ତି, ଆଜି ଖାଦ୍ୟପେୟରେ ବି ଭାଗ୍ୟ ବଢ଼ାଇବାର ଉପାୟ ଅଛି। ବିଭିନ୍ନ ରାଶି ଅନୁସାରେ ଏଠି କିଛି ଶୁଭ ଖାଦ୍ୟ ବିଷୟରେ କୁହାଯାଇଛି। ଏହି ଛୋଟ ଛୋଟ ପଦକ୍ଷେପ ଦିନଟିକୁ ଆହୁରି ସକାରାତ୍ମକ କରିବାରେ ସାହାଯ୍ୟ କରିପାରେ।
ଦିନର କେଉଁ ସମୟରେ କ'ଣ କରିବା ଉଚିତ, ସେଇଟା ଜାଣିବା ବହୁତ ଜରୁରୀ। ଦେଖନ୍ତୁ, ଆଜି ସକାଳ 10ଟା 59ରୁ ଦିନ 12ଟା 29 ପର୍ଯ୍ୟନ୍ତ ଶୁଭ ସମୟ ଅଛି, ଯାହା ନୂଆ କାମ ଆରମ୍ଭ ପାଇଁ ବହୁତ ଭଲ। କିନ୍ତୁ ମନେ ରଖିବେ, ଦିନ 12ଟା 29ରୁ 1ଟା 59 ପର୍ଯ୍ୟନ୍ତ ରାହୁକାଳ ରହିବ। ତେଣୁ ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ ନ କରିବା ହିଁ ଭଲ।
ଆଉ ଗୋଟିଏ ଶେଷ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦିଗଶୂଳ। ଏହାର ଅର୍ଥ ହେଉଛି ଆଜି ଗୋଟିଏ ନିର୍ଦ୍ଦିଷ୍ଟ ଦିଗଯାତ୍ରା ପାଇଁ ଅଶୁଭ। ଆଉ ଆଜି ପାଇଁ ସେହି ଦିଗଟି ହେଉଛି ଉତ୍ତର। ତେଣୁ କୌଣସି ଜରୁରୀ କାମରେ ଉତ୍ତର ଦିଗକୁ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଉଛି।
ତେବେ ଶେଷରେ ଏକ ପ୍ରଶ୍ନ। ଆଜିର ଏହି ସବୁ ବ୍ରହ୍ମାଣ୍ଡୀୟ ସଂକେତକୁ ଜାଣିବା ପରେ ନିଜ ଦିନଟିକୁ ଆହୁରି ଭଲ କରିବା ପାଇଁ ଏହାକୁ କିପରି ବ୍ୟବହାର କରିହେବ, ଏହା ଉପରେ ଟିକେ ଚିନ୍ତା କରନ୍ତୁ ଏବଂ ନିଜ ଦିନଟିକୁ ସୁନ୍ଦର ଭାବରେ କଟାନ୍ତୁ। ଧନ୍ୟବାଦ।